Hey friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ Neha ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ମୋର video ଭଲ ଲାଗ୍ବା, please like, share and subscribe କରିଦେବେ। ଆଜି ହେଉଛି ଗଣେଶ ପୂଜା। ଆପଣମାନଙ୍କୁ ମୋର ତରଫ happy ganesh puja ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ବି ମୁଇଁ ଜଣାଉଛେଁ। ତ ଦେଖୁନ୍, ଏଇଟା ଆମେ first time ଆମ ଘରେ ganesh puja କଲୁ ଆଉ ମୋତେ ଏଥର ବହୁତ ଇଚ୍ଛା ଲାଗୁଥିଲା ganesh puja କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଯେନ୍ ଏଇଟା କରିଛେଁ, ସେଟା ମୁଇଁ ନିଜେ decorate କରିଛେଁ। ମୋର୍ husband ସାଙ୍ଗେ ମିଶିକରି ଦୁଇ ଲୋକ୍ decoration କଲୁ ଏଇଟା। ଆଉ ଗଣେଶ ବି ଆଣି ପକାଲୁନ। ଦେଖୁନ୍, ଏଇଟା ଗଣେଶ। ଆଉ ଏଇଟା ତ ଖୋଲା ନେଇ ଯାଏ, ପହଲା first ପୂଜା ପୂଜି କରାଯାଏସି, ତାପରେ ଖୋଲା ହେସି। ତ ଆପଣମାନେ ଖୋଲା video ବି ଆଗକେ ଆଗକେ ଦେଖୁନ୍, ମୁଇଁ ସବୁ ଦେଇଛେଁ। ଯଦି ଆପଣମାନଙ୍କୁ video ଭଲ ଲାଗଲା ବେଲେ plzz ଟିକେ like, share and ମୋର୍ ଚ୍ୟାନେଲ୍କେ ଟିକେ subscribe କରିଦେବେ। ତ ଏଇଟା ଆମେ ଦେଖୁନ୍, ଯେନ ଭଗବାନର ମୂର୍ତ୍ତି ରଖା ହେବାର ଥିଲା, ସେ ଜାଗାରେ କିନି ଆମେ ଏନ୍ତା decoration କରି କରି ଆମେ ସେଟା ବସାଲୁ। ତ ସେଟା ଦେଖୁନ୍, ପିଣ୍ଢା ଟାଇପ୍ର ବନେଇଛୁ। ଆଉ ଏଇଟା ଯେନ୍ ଉପରେ ଯେନ୍ ଲାଗ୍ସି ଯେ ସେଟା flower ଦେଇକରି ସେଟା ବନା ହେଇଥିଲା। ତ ଏଇଟା ବନାବନି ସବୁ ଚାଲୁଛି। ଆଉ ଏଥର ବହୁତ ଟିକେ ବହୁତ ଭଲ ଲାଗଲା। ଆଉ ଗଣେଶ ଘରକେ ଆସିଲେ ଆଉ ବସାଲୁ, ବହୁତ enjoy ଲାଗଲା, ଭଲ ଲାଗଲା। ଆଉ ଆମେ ବେଶୀ ଦିନ ତ ନାଇଁ ରଖି ଗଣେଶକେ, ବାକି କିନି Nuakhai ଦିନ ଏକା ଆମେ ସେଟାକେ ବିସର୍ଜନ କରିଦେଲୁ। ତ ସେଟା ମାନେ ବି ଆପଣମାନକେ ମୁଇଁ ଦେଖାମି। ଆଉ ଦେଖୁନ୍, ଏଇଟା ଆମେ decoration କରିଛୁ ଏନ୍ତା ପ୍ରକାରେ। ଆଉ କେନ୍ତା ଦିଶୁଛି, ଛୋଟଟେ ମୂର୍ତ୍ତି ଆଉ ଛୋଟ ଜାଗାଟେ ଆମେ କରିଥିଲୁ, ଏନ୍ତା କିଛି planning ନେଇଥି, ସେଥିଲାଗି ଆମେ ଏଇଟା ହରବରେ ହରବରେ ଆମେ ଏତ୍କି କିଛି କଲୁ। ତ ଦେଖୁନ୍, ଏଇଟା ଆମେ ଆମର decoration ଦେଖିଲେ ଆପଣମାନେ। ଆଉ ଏଇଟା ଦେଖୁନ୍, ମୂର୍ତ୍ତି ବସେଇ ଦେଲୁନ। ଆଉ ଏବେକା ଆମର husband ପୂଜା କରୁଛନ୍ ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ready କରିଛେ ପଞ୍ଚାମୃତ ଆଉ ଚନ୍ଦନ ଆଉ ସିନ୍ଦୁର ଆଉ ଏଇଟା ଫୁଲ ଧୂପକାଠି ଆଉ ଏନ୍ତା କରି କରି। ଆଉ ସିଆଡ଼େ ମିଠା ମୁଠି ସବୁ ଅଛି। ତ ସେଟା ମାନେ ମୁଇଁ ସବୁ କିଛି ଇନ ଏଇଟା କରିଥିଲି। ତ ଆପଣମାନକେ video ଯଦି ଭଲ ଲାଗ୍ବା ବେଲେ ଟିକେ ଟିକେ like କରିଦେବେ। ତ ଦେଖୁନ୍, ଏଇଟା start କରୁଛନ୍। ଏଇଟା ଦେଖୁନ୍, ମିଠା ମୁଠି, ବୁନ୍ଦି ଆଉ fruits ହେନ୍ତା କିଛି ଥିଲା ଏଇଟା ଭୋଗ ଲଗାବାର୍ ଲାଗି ଭଗବାନକେ। ତ ଏଇଟା ଆମର ପୂଜା ପୂଜି ଇଛେନକା କର୍ମୁ ଆମେ।
ପୂଜାପୂଜି ସନ୍ଧ୍ୟା ସନ୍ଧି କରିଦେଇ ସାରଲି। ଆଉ ଏଇଟା ଦେଖୁନ୍, ପୁରା ସଫାସୁଫି କରିଦେଲୁ ତାର୍ ନେକ୍ସଟ ଡେରେ, ଯେନ୍ ଦିନ ନୂଆଖାଇ ସେଦିନ। ତ ଏଇଟା ମୁଇଁ ସଫାସୁଫି ସବୁ କରିଦେଲିନ। ଆଉ କିନି ଏଇଟା ଆମେ ଏବେକା ଗଣେଶ ବିସର୍ଜନ କରବାର୍ ଲାଗି ଯିମୁ। ଆଉ ଦେଖୁନ୍, ଏଇଟା ସବୁ ମୋର୍ ନନ୍ଦ ଆଉ ଦେବର ମାନେ ସମସ୍ତେ ଅଛନ୍। ଆଉ ଏଇଟା ସବୁ ଆମେ ଯାଉଛୁଁ ଗଣେଶ ବିସର୍ଜନ କରବାର୍ ଲାଗି। ଆଉ ଇ ପାଖେ ପାଖେ କିନି ବହୁତଟେ କିନି ଗଣେଶ ମାନେ ବସେଇଛନ୍ ଆମର୍ ଗାଁରେ। ତ ଇ ଗଲି ଗଲିରେ ଏକା କିନି ଦୁଇ ତିନିଟା ହେନ୍ତା ବସେଇଥିଲେ। ତ ଏଇଟା ମାନେ ଆପଣମାନଙ୍କୁ ମୁଇଁ ଦେଖାମି ସେ ଗଣେଶ ମାନକେ ବି। ତ ଦେଖୁନ୍, ଏଇଟା ସମସ୍ତେ ମଜାମସ୍ତି କରି କରି ଯାଉଥିଲୁ ଆଉ ବହୁତଟେ ଭଲ୍ ଲାଗଲା ବିସର୍ଜନ କରବାର୍ ଲାଗି। ଆଉ ଆମେ ନୂଆ ନୁଇ ଖାଇଲୁ ଆଉ ସେଟା ବାହାରି ପଡ଼ଲୁ ବିସର୍ଜନର ଲାଗି। ଆଉ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍। ତ ଏଇଟା ଦେଖୁନ୍, ଗୋଟେ ଗଣେଶଟେ ଇନ ବସେଇଥିଲେ ଆଉ ଖୁବ୍ ବଡ଼ଟାଟେ ଆଉ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି ବି। ଏଇଟା ସବୁ ଆମେ ବସିଛୁଁ ଆଉ ଯାଉଛୁଁ ବିସର୍ଜନ କରି। ଆଉ ଏଇଟା ସବୁ ହାଇ କରୁଛନ୍ ଆଉ ବହୁତ ମସ୍ତି କଲୁ, ବହୁତ ଭଲ୍ ଲାଗଲା। ତ ଦେଖୁନ୍, ଇଛେନ୍ ଆମେ ବିସର୍ଜନ କରବାର୍ ଲାଗି ଯିମୁ। ଆଉ ଇନ ଗାଈ ମାନେ କେତେଟି ଥିଲେ ଆଉ ଏଇଟା ସବୁ ବସିଛୁଁ। ଆଉ ଏଇଟା ଦୁଇଟା ଦେଖୁନ୍, ମୋର୍ ସାନ୍ ସାନ୍ ଛୋଟ୍ ଛୋଟ୍ ନନ୍ଦ ମାନେ ଆଉ ବହୁତ ମସ୍ତି କରୁଛନ୍ ଏଇଟା ଏମାନେ ଦୁଇଟା। ଆଉ ଏଇଟା ଆମର୍ ଗାଁର ଶିବ ମନ୍ଦିର ଆଉ ଏଇଟା ହନୁମାନ ମନ୍ଦିର କି ମନ୍ଦିରଟିଏ। ଆଉ ଏଇଟା ଯାଉଛୁ ଆମେ ନଦୀ ଆଡ଼େ, ଆପଣମାନଙ୍କୁ ନଦୀ ବି ଦେଖାମି। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଏଇଟା ସେ ତାକର୍ ଭ୍ଲଗ୍ କାଣା ମାନେ ବନଉଥିଲେ, ହାଏ ଗାଇସ୍ କାଣା କାଣା ବୋଲୁଥିଲେ। ଆଉ ତ ଏଇଟା ଦେଖୁନ୍, ଆମେ ବିସର୍ଜନ କରୁଛୁଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବା video, please like, share and subscribe କରବାଟା ବିଲକୁଲ।